ସିଂହଳୀ ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ବଲିଉଡରେ କମାଇଛନ୍ତି ଅନେକ ନାଁ। ଦିନେ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିଲେ ଜ୍ୟାକଲିନ୍। ସେ ହେଉଛନ୍ତି ବଲିଉଡର ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍। ନିଜର ଅଭିନୟ ଏବଂ ଡ୍ୟାନ୍ସ ପାଇଁ ବେଶ୍ ଜଣାଶୁଣା ଏହି ସିଂହଳୀ କନ୍ୟା। ବଲିଉଡକୁ ସେ ଭେଟି ଦେଇଛନ୍ତି ଅନେକ ଦମଦାର ଫିଲ୍ମ। ଏହା ବାଦ ତାଙ୍କର ଅନେକ ଫ୍ୟାନ୍ସ ଆଉ ଫଲୋଅର୍ସ ମଧ୍ୟ ରହିଛନ୍ତି। ନିଜର ଦମଦାର ଅଭିନୟ ଏବଂ ଗ୍ଲାମରସ୍ ଲୁକ୍ ଦର୍ଶକଙ୍କର ମନ କିଣେ। ଆଉ ଆଜି ହେଉଛି ଏହି ସିଂହଳୀ ସୁନ୍ଦରୀଙ୍କର ଜନ୍ମଦିନ। ଆଜି ସେ ନିଜର 38ତମ ଜନ୍ମଦିବସ ପାଳନ କରୁଛନ୍ତି। ତେବେ ଶ୍ରୀଲଙ୍କାର ନାଗରିକ ହୋଇଥିଲେ ମଧ୍ୟ ଭାରତରେ ସେ ଖୁବ୍ ପରିଚିତ। ତେବେ ତାଙ୍କ ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ସେ ତାଙ୍କର ବଲିଉଡ ଯାତ୍ରା ପଛରେ ଥିବା କିଛି ରୋଚକ କଥା। ଜ୍ୟାକଲିନ୍ ଫର୍ଣ୍ଣାଡିସ୍ 1985 ମସିହା ଅଗଷ୍ଟ 11 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଜନ୍ମଗ୍ରହଣ କରିଥିଲେ। ଆଉ ପ୍ରାରମ୍ଭିକ ଜୀବନ ସେ ବାହାରିନରେ କାଟିଥିଲେ। ଆଉ ସେଠାରେ ହିଁ ସେ ତାଙ୍କର ପାଠପଢ଼ା ଶେଷ କରିଥିଲେ। ଆଉ ଏହାପରେ ଅଷ୍ଟ୍ରେଲିଆର ସିଡନୀ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ ସାମ୍ବାଦିକତାରେ। ଆଉ ସ୍ନାତକ ପରେ ଜ୍ୟାକଲିନ୍ ଶ୍ରୀଲଙ୍କାରେ କିଛିଦିନ ପାଇଁ ଟିଭି ସାମ୍ବାଦିକା ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତେବେ ସାମ୍ବାଦିକତା କରିବା ସହିତ ଜ୍ୟାକଲିନ୍ ମଡେଲିଂରେ ମଧ୍ୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଶ୍ରୀଲଙ୍କାର ମଡେଲିଂ ଇଣ୍ଡଷ୍ଟ୍ରିରେ ତାଙ୍କର ବେଶ୍ ଜଲବା ମଧ୍ୟ ସେ ଦେଖାଇ ସାରିଛନ୍ତି। ଏପରିକି ସେ ବ୍ୟୁଟି କଣ୍ଟେଷ୍ଟରେ ମଧ୍ୟ ଭାଗ ନେଇଛନ୍ତି। ଆଉ ଜ୍ୟାକଲିନ୍ 2006 ମସିହାରେ ମିସ୍ ଶ୍ରୀଲଙ୍କା ୟୁନିଭର୍ସର ଟାଇଟଲ ମଧ୍ୟ ହାତେଇଥିଲେ। ଆଉ ଏହାପରେ ଜ୍ୟାକଲିନ୍ଙ୍କୁ ମିଳିଥିଲା ଗୋଟିଏ ପରେ ଗୋଟିଏ ବଡ଼ ଫିଲ୍ମର ପ୍ରୋଜେକ୍ଟ। ଆଉ ପରବର୍ତ୍ତୀ ସମୟରେ ସେ ଭାରତ ଚାଲି ଆସିଥିଲେ 2009 ମସିହାରେ। ଫିଲ୍ମ ଆଲାଉଦ୍ଦିନରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। 2009ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରରେ ରିତେଶ ଦେଶମୁଖ ଏବଂ ଅମିତାଭ ବଚ୍ଚନ ମଧ୍ୟ ତାଙ୍କ ସହିତ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଆଉ ସେବେଠାରୁ ଜ୍ୟାକଲିନ୍ ଆଉ ପଛକୁ ଫେରି ନାହାନ୍ତି। ପରେ ପରେ ମର୍ଡର 2ରେ ମଧ୍ୟ ଏଣ୍ଟ୍ରି ମାରିଥିଲେ। ଆଉ ଏହାପରେ ହାଉସଫୁଲ୍, ରେସ୍ ଏବଂ କିକ୍ ଭଳି ଅନେକ ଚଳଚ୍ଚିତ୍ରରେ ଜ୍ୟାକଲିନ୍ କାମ କରିସାରିଛନ୍ତି। ଗତବର୍ଷ ଜ୍ୟାକଲିନ୍ ଅକ୍ଷୟ କୁମାରଙ୍କ ଫିଲ୍ମ ରାମସେତୁରେ ମଧ୍ୟ ନଜର ଆସିଥିଲେ। ଆଉ ଏକାଧିକ କନ୍ନଡ଼ ଫିଲ୍ମରେ ମଧ୍ୟ କାମ କରିସାରିଛନ୍ତି ଏହି ସିଂହଳୀ କନ୍ୟା। ଏଥିସହିତ ଜ୍ୟାକଲିନ୍ ଅନେକ ଟିଭି ଶୋଜ୍ରେ ମଧ୍ୟ ଜଜ୍ ଭାବରେ ନଜର ଆସିସାରିଛନ୍ତି। ତେବେ 2014 ଜୁଲାଇ 25ରେ ଫିଲ୍ମ କିକ୍ ରିଲିଜ୍ ହୋଇଥିଲା। ଆଉ ଏ ଫିଲ୍ମରେ ସିଂହଳୀ ସୁନ୍ଦରୀଙ୍କ ସହିତ ନଜର ଆସିଥିଲେ ବଲିଉଡ୍ ଭାଇଜାନ ସଲମାନ ଖାନ। ଆଉ ଏ ଫିଲ୍ମଟି ଏକ ବ୍ଲକବଷ୍ଟର ମଧ୍ୟ ରହିଥିଲା, ଯାହା ତାଙ୍କ କ୍ୟାରିୟରକୁ ଦେଇଥିଲା ଏକ ନୂଆ ମୋଡ଼। ତେବେ କହିବାକୁ ଗଲେ ଜ୍ୟାକଲିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 35ରୁ ଅଧିକ ଫିଲ୍ମରେ କାମ କରିସାରିଲେଣି। ଆଉ 11ଟି ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ମଧ୍ୟ ହୋଇଛି। ତେବେ ରିପୋର୍ଟ ହିସାବରେ ଏବେ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 101 କୋଟି ଟଙ୍କା ହେବ। ଆଉ ଜ୍ୟାକଲିନ୍ ଗୋଟେ ଫିଲ୍ମ ପାଇଁ ପ୍ରାୟ 4ରୁ 6 କୋଟି ଟଙ୍କା ଚାର୍ଜ କରୁଥିବା ଜଣାପଡ଼ିଛି। ଏହା ବ୍ୟତୀତ ଜ୍ୟାକଲିନ୍ଙ୍କର ମୁମ୍ବାଇରେ ମଧ୍ୟ ନିଜର ଏକ ଘର ରହିଛି। ଏକାଧିକ ଲକ୍ଜରିୟସ୍ କାର୍ ମଧ୍ୟ ରହିଛି। ଆଉ ଜ୍ୟାକଲିନ୍ଙ୍କର ଦୁଇଟି ରେଷ୍ଟୁରାଣ୍ଟ, ଗୋଟେ ବାନ୍ଦ୍ରା ଆଉ ଗୋଟିଏ ଶ୍ରୀଲଙ୍କାରେ ରହିଥିବା ମଧ୍ୟ ଜଣାପଡ଼ିଛି। Bureau report, Kalinga Today Live.